ଜଗା ଟଙ୍କା ଜମା ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ବିବାଦୀୟ ବୟାନ। ଶ୍ରୀମନ୍ଦିର ପରିଚାଳନା କମିଟି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ କଳା ପାହାଡ଼ ସହ କଲେ ତୁଳନା। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକଙ୍କୁ ବି କଲେ ଟାର୍ଗେଟ। ବିଜୟ କହିଲେ ଅଭିଯୋଗ ଭିତ୍ତିହୀନ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଡିପୋଜିଟ୍କୁ କ୍ଲିନ୍ ଚିଟ୍ ଦେଲେ ଅର୍ଥମନ୍ତ୍ରୀ। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନାରେ ନିରଞ୍ଜନ କହିଲେ ସ୍ୱଚ୍ଛ ବ୍ୟବସ୍ଥାରେ ହୋଇଥିଲା ବ୍ୟାଙ୍କ ଚୟନ। ୟେସ୍ ବ୍ୟାଙ୍କର ସର୍ବାଧିକ 8.61% ସୁଧ ପ୍ରସ୍ତାବ ପରେ ରଖାଗଲା ଟଙ୍କା। କରୋନାକୁ ନେଇ କୋକୁଆ ଭୟ। 73ରେ ପହଞ୍ଚିଲା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ସର୍ବାଧିକ 17 ଜଣ ସଂକ୍ରମିତ। ଏପ୍ରିଲ 15 ପର୍ଯ୍ୟନ୍ତ ଭିସା ବାତିଲ କଲା କେନ୍ଦ୍ର। ଓଡ଼ିଶାରେ ନାହିଁ ଭୟ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ପିଲାଙ୍କୁ ସଚେତନ କରାଇଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ବାହା ହେବାକୁ ଯାଉଥିଲେ, ପହଞ୍ଚିଲେ ଥାନାରେ। ଆଠଗଡ଼ ସାପୁଆ ବ୍ରିଜ ନିକଟରୁ ବରକୁ ଉଠାଇ ନେଲା ବାଙ୍କି ପୋଲିସ। 2018ରେ ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। 2 ବର୍ଷ ହେବ ପୋଲିସକୁ ଚକମା ଦେଇ ବୁଲୁଥିଲା ବର।